ସେମାନେ ସେ ମ୍ୟୁଜିକ୍ କ୍ଷେତ୍ରରେ ସେମାନେ ତାଙ୍କର
ଦକ୍ଷତା।
ପେଣ୍ଟିଂ ସୋସାଇଟି ଗୋଟେ କର, ଯେଉଁ ପିଲାମାନଙ୍କ ଡ୍ରଇଂରେ ଇଣ୍ଟରେଷ୍ଟ, ସେମାନେ ସେଥିରେ ଯୋଗ ଦେବେ। ସିଏ ମନେକର ଏଇଠି ବସିକି ତାଙ୍କୁ ଲଗେଇଦେବ ଗୋଟେ ଗୋଟେ, ତାର ପେଣ୍ଟିଂ କରିବେ ବସିକି। ମଝିରେ ମଝିରେ ତାଙ୍କୁ ସ୍କୋପ୍ ଦେବା ଦରକାର। ସ୍କୋପ୍ ନଦେଲେ
ନାଇଁ, ହଉଛି ହଉଛି। ଇଏ ଦୁଇ ଜଣଙ୍କ କଲଚରାଲ ମ୍ୟାଡ଼ାମ, କଲଚରାଲ ସାର୍ ଆମର ପେଣ୍ଟିଂ ଚାଲିଛି।
ଏଇ ସାର୍ଙ୍କ ଅବଦାନ ଏଇଟା ଗୁଡ଼ା ତିଆରି
ମୁଁ ଜଷ୍ଟ କହୁଥିଲି, ଫାଇବରରେ ଏଗୁଡ଼ା ଯେମିତି ହେଇଛି, ଆଗରୁ ଭୁବନେଶ୍ୱର ଯାଇଥିବ, ଦେଖିଥିବ, ଭୁବନେଶ୍ୱର ଯେତେବେଳେ ଛକ ଗୁଡ଼ାକରେ ସବୁ ହରିଣ ଫରିଣ ଏମିତି ସବୁ କରାହେଇନଥିଲା? ଏଇ ମଝିରେ ମଝିରେ ସେମିତି ଗୋଟେ କୋଉଠି ଗୋଟେ କର୍ଣ୍ଣର ଗୋଟେ ଜିରାଫଟେ ଫାଇବରରେ କରିଦିଆହବ, କୋଉଠି ଗୋଟେ ହାତୀ ଦୁଇ ତିନିଟା ଯାଉଥିବେ, କୋଉଠି ଗୋଟେ ଗାଈ ବାଛୁରୀ ଠିଆ ହେଇଥିବେ, ଏମିତି ଗୋଟେ ଗୋଟେ କର। ଏକା ବେଳେ ସବୁ ସବୁ ଜାଗା
ଏଟା
15-20 ହଜାର ଲେଖାଏଁ
ରାତାରାତି ହେଇଯିବ।
ୱେଷ୍ଟ ମେଟେରିଆଲ ବି କଲେ ହବ।
ଡେକୋରମଟା ଅଡ୍
ୱେଷ୍ଟ ମେଟେରିଆଲ କଲେ ବି ହବ।
ହବ। ଦେଖ, ତମ ଆଇଡ଼ିଆ, ଯୋଉ ମିଡ଼ିୟମରେ କରିବାକୁ ଚାହିଁବ ଦେଖ।
ଡେକୋରମଟା ଅଡ୍ ହେଇଯିବ।
ବଜେଟ୍ ହେଭି ହେଇଯାଉଛି ନା ଗୋଟେ ଗୋଟେ।
ଗୋଟେ ନେଲା ବେଳକୁ ବଜେଟ୍ ହେଭି ହେଇଯାଉଛି।
15-20 ହଜାର ଖଣ୍ଡେ ଗୋଟିଏ ଗୋଟିଏ।
15-20 ହଜାର ବି ଖାଲି ତା ପ୍ରୋସେସିଂରେ ପଳଉଛି।
ଏକା ବର୍ଷକେ ତମେ ସବୁ ଯାକ କରିଦେବ କି ତୁମକୁ କହୁଛି? ଧୀରେ ଧୀରେ ୱାନ୍ ବାଇ ୱାନ୍ ସବୁ ବଢ଼େଇବ। ଯୋଉଟା ତମର ଫଣ୍ଡ କରିଦେଇକି ଯେତିକି କଲା ଭଳିଆ, ଯୋଉଟା ଆଗେ ହେଇପାରିବ ଆଗେ ହଉ। ଯେତିକି ହେଲାଣି ବହୁତ, ଧୀରେ ଧୀରେ ଆଗେ।
ହଁ, ଧୀରେ ଧୀରେ କ୍ଲିନ୍ ହେଲାଣି। ତାପରେ ସେପ୍ ଦେବା ଗୋଟେ ଗୋଟେ।
ୱେଷ୍ଟ ମେଟେରିଆଲ ମାନେ କୋଉ ମେଟେରିଆଲ କରିବ?
ସାର୍, ଆଇରନ୍ କରିଦେଲା ପରେ ମୋଲ୍ଡିଂ ପ୍ରୋସେସ୍ ସାର୍, ଆଗ କ୍ଲେରେ ମଡେଲ ନିଆହେଉଛି।
ହଁ,
ଏଜୁକେସନ ଓରିଏଣ୍ଟେଡ ଯୋଉ ମଡେଲ ଗୁଡ଼ା ତିଆରି କରନ୍ତି, ଯେମିତି ପ୍ଲସ୍ ମାଇନସ୍ ଏଇ ଯୋଉ ଇଏ ଜିନିଷ ଗୁଡ଼ା।
ସେ ଯୋଉ ଇଏ ନଟ୍ ବୋଲ୍ଟରେ ଯୋଉଟା ହଉଛି ସ୍କ୍ରାପରେ, ସେଥିରୁ ଗୋଟେ ବି କର।
ଯୋଉଟା ନଥିଲା ନେସେସରି କରାହେଉଛି।
ସେଟା କ'ଣ କରିବ?